ହ୍ୟାଲୋ ଫ୍ରେଣ୍ଡସ୍, ଜାଙ୍କଲିନ ଙ୍କ ଘରକୁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, କ'ଣ ରହିଛି ଏ ଖୁସିର ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଙ୍କଲିନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜେଜେମା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଏଥିସହିତ ଗତ କିଛି ଦିନ ତଳେ ହେ ପ୍ରଭୁ ସିରିଏଲରେ ମଧ୍ୟ ନଜର ଆସିଥିଲେ ଜାଙ୍କଲିନ। ଜାଙ୍କଲିନ ଜେଜେମା ସିରିଏଲ କରୁଥିବା ସମୟରେ ଅରବିନ୍ଦଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଙ୍କଲିନ ଓ ଅରବିନ୍ଦ ବିଦେଶରେ ରହୁଛନ୍ତି ଆଉ ତାଙ୍କର ସୁନ୍ଦର ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ଦୁହେଁ କୌଣସି ହେଲେ ଅଭିନୟ କରୁନାହାନ୍ତି। ଅଭିନୟ ଜଗତରୁ ଦୂରରେ ରହି ବର୍ତ୍ତମାନ ସେ ବିଦେଶରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଜାଙ୍କଲିନ ରଜ କୁଇନରେ ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ହେଲେ ଫିଲ୍ମରେ ନଜର ଆସିନାହାନ୍ତି ଜାଙ୍କଲିନ। ଖୁବ୍ ଶୀଘ୍ର ଜାଙ୍କଲିନ ଓଡ଼ିଆ ଫିଲ୍ମରେ ହିରୋଇନ୍ ଭୂମିକାରେ ନଜର ଆସିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଜାଙ୍କଲିନଙ୍କ ପରିବାରକୁ ଏକ ଖୁସିର ଖବର ଆସିଛି ଆଉ ତାଙ୍କ ଭାଇଙ୍କର ଏକ ଶିଶୁ କନ୍ୟାଟିଏ ହୋଇଛନ୍ତି, ଯାହାର କି ଫଟୋ ଆଉ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଙ୍କଲିନ କେମିତି ଲାଗନ୍ତି ବା ଜାଙ୍କଲିନ ଅରବିନ୍ଦଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।